ଚିତା ଲାଗି ଅମାବାସ୍ୟା, ସେଥିପାଇଁ ଆମେ ଘରେ ଘରେ ସବୁରି ଘରେ ଚିତଉ ପିଠା ପ୍ରସ୍ତୁତ ହୁଏ। ସେଥିପାଇଁ ମୁଁ ଗୋଟେ ଚିତଉ ପିଠା ପାଇଁ କିଛି ପ୍ରସ୍ତୁତ କରିଛି। ପ୍ରଥମେ ଆମେ କିଛି ସାମଗ୍ରୀ ନେଇ ଆଣଟାକୁ ପ୍ରସ୍ତୁତ କରିବା। ଏଇ ପାତ୍ରରେ, ଏଇ ସାଇଜ୍ର ପାତ୍ରରେ ପ୍ରଥମେ 2 ଗିନା ଅରୁଆ ଚାଉଳ ନେବା। ତାକୁ ତାପରେ ଗୋଟେ ନଡ଼ିଆ ବି ନେବା। ପ୍ରଥମେ ଚାଉଳକୁ 2-3 ଘଣ୍ଟା ବତୁରିଗଲା ପରେ ଭଲ ଭାବରେ ଧୋଇ ଦେଇ ତାକୁ ରଖିବା। ନଡ଼ିଆକୁ କୋରି ବି ରଖିବା। ଚାଉଳ ସହିତ କିଛି କୋରା ନଡ଼ିଆ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ରାତିରେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇ ସକାଳେ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆଣଟି ଭଲ ଭାବରେ ଫୁଲି ଯାଇଥିବ। ତାପରେ ଆମେ ଆଉ କିଛି ଯେଉଁ ନଡ଼ିଆ ରଖିଲେ ବଳେଇକି ତାକୁ ଗୁଡ଼ ଦେଇକି ଭାଜିଦେବା, ଭାଜିକି ଅଲଗା ରଖିବା। ତାପରେ ପ୍ରଥମେ ବର୍ତ୍ତମାନ ଆମେ ଏସବୁ ପ୍ରସ୍ତୁତ କରିଦେଇ ରଖିଦେଇଛି ରାତିରୁ, ଆଉ ସେ ବି ଫୁଲି ଯାଇଛି। ପ୍ରଥମେ ଆମେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ତାପରେ କିଛି ଭଲ ଗୁଆ ଘିଅ କିଛି ପରିମାଣର ପକାଇବା। ଏକଦମ କମରେ ହେଲେ ବି ସେ କମ୍ ଘିଅରେ ହେବ। ଗରମ ହେଲା ପରେ ଗରମ ହେଇଗଲା ପରେ ଚିତଉ ଆଣରୁ ପକାଇବା। ତା ଭିତରେ ଚିତଉ ଆଣ ଉପରେ ରଖାଯାଇଥିବା, ଭଜା ହୋଇ ରଖାଯାଇଥିବା ନଡ଼ିଆକୁ ଚାରିଆଡ଼େ ଛିଞ୍ଚି ପକାଇବା। ତାପରେ ଗୋଟେ ଢାଙ୍କଣାରେ ତାକୁ ଘୋଡ଼େଇ ଦେବା। କିଛି ଥଣ୍ଡା ପାଣି ହାତରେ ଚାରିପଟେ ବୁଲେଇ ଦେବା। କିଛି ସମୟ ତାକୁ ଛାଡ଼ିଦେବା, ମିନିମମ୍ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଛାଡ଼ିବା ଛାଡ଼ିଦେଇ ଛାଡ଼ିବା ବେଳକୁ ଗ୍ୟାସ୍କୁ ଟିକେ ସିମ୍ କରିଦେବା, ହାଫ୍ ସିମ୍ କରିଦେବା। ପିଠାଟି ଢାଙ୍କଣା କାଢ଼ି ଦେଖିବା। କିଛି ସମୟ ଭିତରେ 10 ମିନିଟ୍ ବେଳକୁ ପିଠା ଫୁଲି ପ୍ରସ୍ତୁତ ହେଇଯାଏ। ତାପରେ ତାକୁ ପ୍ଲେଟ୍ରେ କାଢ଼ିଦେବା। ହୋଇଗଲା ଚିତା ପିଠା ପ୍ରସ୍ତୁତ। ବର୍ତ୍ତମାନ ପିଠା ପ୍ରସ୍ତୁତ ହେଇଗଲା। ଆଉ ପିଠାଟି ବହୁତ ସୁନ୍ଦର ଆଉ ସ୍ପଞ୍ଜି ବି ହୋଇଛି। ଆଉ ତାକୁ ବର୍ତ୍ତମାନ ଖାଇବା ପାଇଁ ଆଉ ପାଟି ସମ୍ଭାଳୁନି। ତାକୁ ନେଇ ପୁଣି ବସି ଖାଇବା। ଆସନ୍ତୁ, ସମସ୍ତେ ବି ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ।